ରୂପସା ଥାନା ଅଧୀନସ୍ଥ କପ୍ତିପଦା ପଞ୍ଚାୟତରେ ବ୍ରହ୍ମପୁର ଗ୍ରାମରେ ଜଣେ ଲୋକ କଟକରୁ ଆସିଛି ଓ ଆପଣମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ହେବ, ଏଥି ନିମନ୍ତେ ଗୋଟିଏ କାର୍ଡ଼ ପିଛା 150 ଟଙ୍କା କରି ଗ୍ରାମର ପଞ୍ଚାୟତ ଅନିତା ବେହେରାଙ୍କ ସହାୟତାରେ ଆଦାୟ କରିଥିଲେ। କିଛି ଲୋକ ଏହାକୁ ବିରୋଧ କରିବା ସହିତ ଏହା ସମ୍ପୂର୍ଣ୍ଣ ମାଗଣା ହେବ କଥା, ଆମେ କାହିଁକି 150 ଟଙ୍କା ଦେବୁ କହି ଗଣ୍ଡଗୋଳ କରିଥିଲେ। ଏହି ଘଟଣାର ଖବର ପାଇ ରୂପସା ଥାନା ପୋଲିସ ଘଟଣାସ୍ଥଳରୁ ସରପଞ୍ଚ ଓ ଜନୈକ କଟକରୁ ଆସିଥିବା ବ୍ୟକ୍ତିକୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଫାଷ୍ଟ କହିଲେ ଯେ ୱାର୍ଡ଼ ମେମ୍ବର ଦ୍ୱାରା ଗାଁର ଡାକା କରାଇଲେ। ଡାକା କରେଇ କହିଲେ 150 ଟଙ୍କା, ଆଧାର କାର୍ଡ଼, ଫଟୋ ଦୁଇ କପି ଦେଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଇପାରିବ। ତାପରେ ସାର୍, ଆମେ ପଚାରିଲୁ 150 ଟଙ୍କା କ'ଣ ପାଇଁ ଦେବୁ? ତ ଏଇଟା ବିନା ମୂଲ୍ୟରେ ହୁଏ, 150 ଟଙ୍କା କ'ଣ ପାଇଁ ଦେବୁ? ନା, ସେଇଟା ଆମ କଟକର ଚାର୍ଜ ଅଛି, ହସ୍ପିଟାଲରେ ଆମେ କରିକି ଆଣିବୁ, ଆଉ 150 ଟଙ୍କା ଦେବା ପାଇଁ ପଡ଼ିବ ସରକାର। ଆମେ କହିଲେ ଏଇଟା ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ଅଛି? ନା, ଏଇଟା ଗଭର୍ଣ୍ଣମେଣ୍ଟ ଅଛି। ଆମେ କହିଲେ ID proof କ'ଣ ଅଛି ଦେଖାଅ। ତାପରେ ସାର୍, ଆମେ ସବୁ କଥା ପଚାରିଲୁ। ସରପଞ୍ଚ ତାଙ୍କର ପଇସା ନେବାରେ ବ୍ୟସ୍ତ ଆଉ ପଇସା ନେଇ ଚାଲିଛନ୍ତି। ଆମେ ପଚାରିବାରୁ କହିଲେ ଇଚ୍ଛା ହଉ ତ କର, ନହେଲେ ନ କର। ଦେଇସାରିଲା ପରେ ଆମେ ଯେତେବେଳେ ସବୁ ଯୁକ୍ତିତର୍କ କଲୁ, ସେଠି ସେ କହିଲେ ଯେ ଇଚ୍ଛା ହଉଛି ଯାହାର କର, ନହେଲେ ନ କର। ଏମିତି ମାନେ ସାର୍, ତ ଆମେ ନେଟ୍ରେ ସର୍ଚ୍ଚ କଲୁ। ନେଟ୍ରେ ସର୍ଚ୍ଚ କରି ଆମେ ଦେଖିଲୁ ଯେ ଏଇଟା ଯେ ବିନା ମୂଲ୍ୟ ମାଗଣାରେ ହେଇପାରିବ। କିନ୍ତୁ 150 ଟଙ୍କା ଆମେ ସେଥିପାଇଁ ପଚାରିଲୁ ଯେ କ'ଣ ପାଇଁ ନେବେ? ନା, ଯାହାର ଇଚ୍ଛା ହେଉଛି କର, ନହେଲେ ନ କର। ଅନିତା ବେହେରା କହିଲେ ଯେ 150 ଟଙ୍କା ଦେବା ପାଇଁ ପଡ଼ିବ, ଯାହାର ଇଚ୍ଛା ହେଉଛି କର, ନହେଲେ ନ କର। ଆମେ କହିଲେ ରସିଦ କ'ଣ ଦିଅ? ନା, ରସିଦ ଫସିଦ କିଛି ନାହିଁ।
ବିକ୍ରମ ପଣ୍ଡା, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ। ଆଗୁମୁଦା ଗ୍ରାମରେ ଆମର ଦଳୀୟ କର୍ମୀମାନଙ୍କୁ ନେଇ ଲୋକଙ୍କୁ ଭେଟୁଥିଲା ବେଳେ ଖବର ଆସିଲା କି କିଛି ଲୋକ ବ୍ରହ୍ମପୁର ଗାଁରେ ସାଧାରଣ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ ଏବଂ ଏଥିରେ ରାଜନୈତିକ ଦଳର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ଯାହା ତଦନ୍ତ ସାପେକ୍ଷ। ଏବଂ ଏହାପରେ ଆମ ଲୋକମାନେ ମଧ୍ୟ କହିଥିଲେ ଯେ ଏମିତି ଗୋଟେ ଘଟଣା ହେଉଛି, ତ ତୁରନ୍ତ ସେ ଗ୍ରାମବାସୀମାନେ ଥାନାକୁ ଜଣାଇଥିଲେ। ରୂପସା OIC ସେଠି ତାଙ୍କୁ ଆଣିକି ବସେଇଛନ୍ତି, ମୋ ପାଖରେ ଯାହା ଖବର ଅଛି। ଏବଂ ଆପଣ ଦେଖୁଥିବେ ଯେ ଗାଁର ଶହ ଶହ ନିରୀହ ଲୋକ ଯେଉଁମାନଙ୍କୁ ଠକିବା ପାଇଁ ଉଦ୍ୟମ ହେଇଥିଲା, ସେମାନେ ସବୁ ପ୍ରତିବାଦ କରିଛନ୍ତି ଏବଂ ରୂପସା OIC ନିଜେ FIR ହେଇଛି ତାଙ୍କ ନାଁରେ। ଯାହା ଶୁଣିବାକୁ ମିଳିଲା, ସେ କ'ଣ ବାହାରୁ ଆସିଥିଲେ ଏବଂ ଆସିକି ଯେଉଁ ଗାଁରେ ନିରୀହ ଗ୍ରାମବାସୀ ହେଉଛି, ଇଏ ମାନେ ଯେଉଁ ଚିଟଫଣ୍ଡ ଥିଲା ଆଗରୁ, ତାର ଗୋଟେ ରୂପାନ୍ତରିତ ରୂପ ହେଇପାରେ ବୋଲି ମୁଁ ଧାରଣା କରୁଛି, କିନ୍ତୁ ତଦନ୍ତ ହେଲେ ଜଣାପଡ଼ିବ। ମୁଁ ଆର୍ଲି କମେଣ୍ଟ ଦେବା ଠିକ୍ ହେବ।